ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ଅକ୍ଟୋବର ମାସ 2022 ମସିହା, ଶନିବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି, ଅକ୍ଟୋବର 15। ଆଜି ହେଉଛି ଯିଏକି ଆମର ରାଷ୍ଟ୍ରପତି ପୂର୍ବତନ ଯିଏକି ନାହାନ୍ତି ଆଉ ଦୁନିଆରେ, ତାଙ୍କର ଆଜି ଜନ୍ମଦିନ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 1:01 ପର୍ଯ୍ୟନ୍ତ, ତାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଷଷ୍ଠୀ, ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:38ରୁ 10:05 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 11:55ରୁ 3ଟା ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନରେ ଯଦି ଆଜିର ଦିନରେ ଲିମ୍ବ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସୁନ୍ଦର କଥା କହି ଅର୍ଥ ଇନକମ୍ କରିବେ। ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ପରିବାର ଭିତରେ ଖୁସି ଆପଣଙ୍କ ପାଖକୁ ଆସିବ। ବିଦ୍ୟା କ୍ଷେତ୍ର ବହୁତ ବଢ଼ିବ ଆଗକୁ, ମାନେ ପାଠ ପଢ଼ିବାରେ ପିଲାମାନଙ୍କର ଇଚ୍ଛା ବହୁତ ଇଚ୍ଛା ଏବଂ ଆଗ୍ରହ ମଧ୍ୟ ବଢ଼ିବ। ଆପଣଙ୍କର ଟ୍ୟାକ୍ସର ସମସ୍ୟା ବା ଆପଣଙ୍କର ପାସପୋର୍ଟ ଭିସାର ସମସ୍ୟା କିଛି ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଅନେକ ଗୁଡ଼ିଏ ଅଫିସିଆଲି କାଗଜପତ୍ରରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ପରିବାର ଭିତରେ ଆପଣଙ୍କୁ ଖୁସି ମିଳିବ, ଭଲ ଖାଦ୍ୟ ମଧ୍ୟ ମିଳିବ, ଜୁଏଲାରୀ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ମନ ପସନ୍ଦର କାର୍ଯ୍ୟ କରିବାରେ ଆଜି କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଆପଣଙ୍କର ଯେଉଁଟାକି ଅନ୍ୟମାନଙ୍କ ପାଇଁ ଭଲ ହେବ, ଆପଣଙ୍କ ପାଇଁ ଭଲ ହେବ, ସେଇଭଳି କାର୍ଯ୍ୟ ଆଜି ଆପଣ କରିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫୋନ୍, ଲ୍ୟାପଟପ୍ ଏସବୁ କିଣାକିଣି କରିପାରନ୍ତି। ବହୁତ ଛୋଟ ଛୋଟ ଯାତ୍ରା କରିବେ, ପାଖ ପାଖକୁ ଯାତ୍ରା କରିବେ, ପାଖକୁ ବୁଲାବୁଲି କରିବାକୁ ଯିବେ, ବହୁତ ଯାତ୍ରା କରିବେ। ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ମଧ୍ୟ ଆଗ୍ରହ ବଢ଼ିବ। ପଡ଼ୋଶୀମାନଙ୍କ ସହିତ ବିବାଦ ଦୂର ହେବ। ନିଜର କଲିଗ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ସପୋର୍ଟ ଏବଂ ସାହାଯ୍ୟ କରିବେ। ଭାଇ ଭଉଣୀଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ବହୁତ ଟାଇମ୍ ସ୍ପେଣ୍ଡ କରିବେ ସେମାନଙ୍କ ସହିତ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଚଳଚଞ୍ଚଳ ରହିବ। ଉଦାସ ଭାବ ସାମାନ୍ୟ ହାଲକା ମନ ଭିତରେ ରହିବ। ମଡେଲିଂରେ କ୍ୟାରିୟର ଥିଲା, ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି କିଛି ଆସିବ ଆପଣଙ୍କ ପାଖକୁ, କିଛି କୌଣସି କାର୍ଯ୍ୟରେ ଆପଣଙ୍କୁ କିଛି ବ୍ରେକ୍ ମିଳିପାରେ। ଦିନ ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଇନକମ୍ ପ୍ରତି ଆଗ୍ରହ ବଢ଼ିବ। ଆପଣ ଯଦି କୌଣସି ସେୟାର ମାର୍କେଟର ହେଉ ବା କୌଣସି ଟ୍ରେଡ଼ିଂରେ ଆପଣ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଅର୍ଥ ଲାଗିଛି ସେଥିରୁ ଆପଣଙ୍କୁ ଯେମିତି ଦରକାର, ମାନେ ଯାହା ବହୁତ ଅଧିକ ନହେଲେ ବି ପ୍ରଫିଟ୍ ତ ନିହାତି ଭାବରେ ଆପଣଙ୍କ ପାଇଁ ରହିବ। ପରିବାର ଭିତରେ ଖୁସି ମିଳିବ, ଭଲ ଖାଦ୍ୟ ଆପଣଙ୍କୁ ମିଳିବ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ପରିବାର ଭିତରେ ଖୁସିର ମାହୋଲ ରହିବ। ଅପ୍ରୀତିକର ପରିସ୍ଥିତି ହେବାକୁ ଯାଉଥିବ, ଆପଣଙ୍କର କଥା ସେ ଅପ୍ରୀତିକର ପରିସ୍ଥିତିକୁ କାଟିଦେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଆନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ କିଛି ଖର୍ଚ୍ଚ ରହିଛି, ମନ ଏପଟ ସେପଟ ହେବ, ଉଦାସ ରହିବେ, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଟିକେ ଭାବିବେ ଏ କାର୍ଯ୍ୟଟା ଏବେ କରିବାନି, ଆଉ ଟିକେ ପରେ କରିବା, ଆଉ ଟିକେ ହେଲେ ତାପରେ ଆଉ ଟିକେ ପରେ କରିବା, ଏମିତି ଟିକେ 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 ଲେଟ୍ କରି କରିକି ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିବେ। ତାପରେ ଆପଣ ପୁରା ଆକ୍ଟିଭ ରହିବେ, ଖୁସି ରହିବେ, ମନ ବହୁତ ଚଳଚଞ୍ଚଳ, ଏକା ରହିପାରିବେନି, ସାଙ୍ଗସାଥିର ଆବଶ୍ୟକତା ପଡ଼ିବ। ସବୁ ଜିନିଷ ଯେଉଁ ଜିନିଷ ଗୋଟେ ଶୋଇ ପଡ଼ିଥିଲା, ମାନେ ମନ ଭିତରର ଇଚ୍ଛାଟା କେଉଁଠି ନା କେଉଁଠି ଚେଇଁ ଶୋଇ ରହିଥିଲା, ସେଇଟା ଜାଗ୍ରତ ହେଇଯିବ। ଏମିତି ଆସିବ, ବହୁତ ଖୁସି ଆସିବ। ଯେଉଁଟାକୁ ଆପଣ କରିବାକୁ ଚାହୁଁନଥିଲେ ସେଇଟା କରିବାକୁ ଚାହିଁବେ। ଯେଉଁ କାର୍ଯ୍ୟଟା ଆପଣଙ୍କର ନାଇଁ ଏଇଟା ହେବନି, ଏଇଟା ମୋ ଦ୍ୱାରା ହେବନି, ଏଇଟା ନେଗେଟିଭ୍ ଆସିବ, ସେଇ ଜିନିଷର ପଜିଟିଭ୍ ଆପଣ ଆଜି ସେକେଣ୍ଡ ହାଫ୍ରେ ଖୋଜିବେ। ଫାର୍ଷ୍ଟ ହାଫ୍ କିଛିଟା ନେଗେଟିଭ୍ ରହିବ, ସେକେଣ୍ଡ ହାଫ୍ରେ ଏଇ ନେଗେଟିଭ୍ଟା ପଜିଟିଭ୍ ହେବା ସହିତ ଆଉ କିଛି ନୂଆ ପଜିଟିଭ୍ ମଧ୍ୟ ଆପଣଙ୍କ ସହିତ ରହିବ। ସବୁ ସମୟର କଥା, ପରିବର୍ତ୍ତନ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ନେବେ, ଯେମିତି ବହୁତ କିଛି କ୍ଷତି ନ ହୁଏ, ବହୁତ କିଛି ଅପ୍ରୀତିକର ପରିସ୍ଥିତି ନ ହୁଏ, ବା ଆପଣ କାର୍ଯ୍ୟଟାକୁ ହାତରୁ ଛାଡ଼ିଦେଲେ ଆଉ ଯେମିତି କାର୍ଯ୍ୟଟା ହାତକୁ ନ ଆସିବ, ଏମିତି ଭାବରେ କିଛି କରନ୍ତୁ ନାହିଁ।
ସେକେଣ୍ଡ ହାଫ୍ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଶିକ୍ଷା କ୍ଷେତ୍ରରେ ଭଲ ରହିବ, ବଡ଼ ଭାଇ ଭଉଣୀଙ୍କ ଠାରୁ ଭଲ ପାଇବା ବହୁତ ମିଳିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତିରେ ବହୁତ କିଛି ନୂତନ କାର୍ଯ୍ୟ କରିବେ, ନୂଆ ବିଜନେସ୍ ସେଟଅପ୍ ଆରମ୍ଭ କରିପାରନ୍ତି। IT କ୍ଷେତ୍ର ବହୁତ ଭଲ ରହିଛି। ଅନେକ ଦିନର ଥିବା ବିବାଦର ଅନ୍ତ ଘଟିବ, ପୁନର୍ମିଳନ, କୌଣସି ଜାଗାରେ ଆପଣଙ୍କର ସମ୍ପର୍କ ତୁଟି ଯାଇଥିଲା, ସେ ସମ୍ପର୍କରେ ପୁନର୍ମିଳନ ଆସିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣ କୌଣସି ପାହାଡ଼ିଆ ଜାଗାକୁ ଯାତ୍ରା କରିବେନି, ଏକାକୀ ଯାତ୍ରା କରିବେ ନାହିଁ। ବହୁତ ଜାଗାରେ ପବନ, ବର୍ଷା, ବହୁତ ଖୋଲା ପାହାଡ଼ ଜାଗା, ଏକାକୀ ସେ ଜାଗାକୁ ଯାତ୍ରା କରିବେନି କିମ୍ବା ବହୁତ ସ୍ପିଡ଼ରେ ଗାଡ଼ି ଆଜି ଚଲେଇବେ ନାହିଁ। ଖର୍ଚ୍ଚ ଆଜି ବହୁତ କିଛି ରହିଛି ଆପଣଙ୍କର। ନିଜେ ଚାହିଁବେ ବହୁତ କିଛି ଖର୍ଚ୍ଚ କରିବା ପାଇଁ, ନିଜେ ଚାହିଁବେ ନିଜର ଏଇଟା ଏଇଟା କରିଦେବି, ସେଇଟା କରିଦେବି, ଏମିତି ସବୁ କିଛି ଗୋଟେ ଖର୍ଚ୍ଚ, ବହୁତ କିଛି ଖର୍ଚ୍ଚ ସେକେଣ୍ଡ ହାଫ୍ରେ ଆସୁଛି। କେହି କୌଣସି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଆପଣଙ୍କ ଉପରେ କୌଣସି ଆରୋପ ଲଗେଇ ଦେଇପାରନ୍ତି, ଆପଣଙ୍କୁ ସମାଲୋଚନା କରିଦେଇ ପାରନ୍ତି। ଗାଡ଼ି କିଛି ଖରାପ ହେବାର ସମ୍ଭାବନା ରହିଛି, କୌଣସି ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼ିପାରେ। ଆପଣ କାହାର ଭଲ କରିବାକୁ ଯାଇ ଆଜି ସେ ଜାଗାରେ ଆପଣ ସେଇଠି ବ୍ଲେମ୍ ହେଇଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ଦକ୍ଷତା ବଢ଼ିବ, ମାନସମ୍ମାନ ପ୍ରସିଦ୍ଧି ଆସିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ବାଧ୍ୟ ବାଧକତାରେ ଆଜି ଆପଣଙ୍କ ପାଖରୁ କେହି କିଛି ହାସଲ କରିପାରିବେନି। ଆଜି ଆପଣଙ୍କୁ ସୁନ୍ଦର କଅଁଳ କଥା କହିଲେ ଆପଣ ସବୁ କାର୍ଯ୍ୟ କରିନେବେ। ଆଜି ଛୋଟ ପିଲାଠାରୁ ବି ଏମିତି କରିହେବ, ବୟସ୍କ ବ୍ୟକ୍ତିଙ୍କ ଠାରୁ ବି ଆଜି ସେମିତି ଭାବରେ ଆଜି ଜିଦ୍ଦି କିଛି କରିବେନି, ଭଲ ଦିପଦ କଥାରେ ସବୁ କରିନେବେ। ମନଟା ହିଁ ସେମିତି ଆଜି ଆପଣଙ୍କର ରହିବ। କିଛି ନୂତନ କାର୍ଯ୍ୟ ଆପଣଙ୍କୁ ମିଳିପାରେ, ପ୍ରମୋସନର ଖବର କିଛି ଆସିପାରେ ବା ଅଟକିଥିବା କୌଣସି ବି କାର୍ଯ୍ୟ ଆପଣଙ୍କର ହୋଇଯିବ। ଦୂରକୁ ଯିବା ପାଇଁ କିଛି ଟିକେଟ୍ କରିପାରନ୍ତି। ଆପଣଙ୍କର କିଛି ସାଙ୍ଗ ଯୋଡ଼ି ଦରକାର ଥିଲା, ଏକାକୁ ଯିବାକୁ ଚାହୁଁନଥିଲେ, କାହାକୁ ସାଥୀ କରିବାକୁ ଚାହୁଁଥିଲେ, ସେମିତି ବ୍ୟକ୍ତି ଆଜି ଆପଣଙ୍କୁ ମିଳିପାରନ୍ତି ଘର ବାହାର ସବୁ ଜାଗାରୁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ମନ ଖୁସି ରହିବ। ଅନେକ ଦିନରୁ କଟି ଯାଇଥିବା କିଛି ସମ୍ପର୍କ ପୁଣି ପୁନର୍ବାର ଫେରିବ। ଆପଣଙ୍କର ଯେଉଁ ଜାଗାରେ ରିଲେସନ୍ ଗୋଟେ ବ୍ରେକଅପ୍ ହେଇଯାଇଥିବ, ସେଇ ରିଲେସନ୍ଟା ପୁଣି ପୁନର୍ବାର ସେ ଜାଗାରେ ଯୋଡ଼ି ହେଇଯିବ, ସଜାଡ଼ି ହେଇଯିବ। ଲୋକ ସମ୍ପର୍କ ଏତେ ଅଧିକ ବଢ଼ିବ, ଖୁସିର ଅନ୍ତ ରହିବ ନାହିଁ। ଖୁସି ଲମ୍ବା ଆକାରରେ ଚାଲିବ। ଖୁସି ସେକେଣ୍ଡ ହାଫ୍ରେ ଖୁସି ବହୁତ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ। ବିଶେଷ ଭାବରେ ଫିନାନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟର ଉଦୟ ରହିଛି। ସକାଳ ସମୟରେ ପୂଜା ପାଠ ବହୁତ କରିବେ, ଛୋଟ ପିଲାଙ୍କ ଦାୟିତ୍ୱ ନେବେ, ବଡ଼ମାନଙ୍କ, ଯିଏ ଯେଉଁ ବୟସରେ ଅଛନ୍ତି, ଗୋଟେ ଛୋଟ ପିଲା ବି ଗୁରୁଜନଙ୍କୁ ବହୁତ ସମ୍ମାନ ଦେବ, ବୟସ୍କ ବ୍ୟକ୍ତି ମଧ୍ୟ ଛୋଟ ପିଲାଙ୍କୁ ଆଦର ସ୍ନେହ ଦେବେ। ପରସ୍ପର ପରସ୍ପର ଭିତରର ବଣ୍ଡିଙ୍ଗ ବହୁତ ଆଜି ଭଲ ରହିବ। ପରିବାରରେ, ଘର ବାହାରେ ସମସ୍ତଙ୍କୁ ହୃଦୟରୁ ଭଲ ପାଇବା ବାଣ୍ଟିବେ। ଆଜି କେବଳ ବାଣ୍ଟିବେ ଭଲ ପାଇବା, ପାଇବାଟାକୁ ଆଜି ଆପଣ ଏତେ ମନ ଭିତରେ ରଖିବେ ନାହିଁ। ପୂଜା ପାଠ କରିବେ, ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ। କୌଣସି ତୀର୍ଥସ୍ଥାନକୁ ଯିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ବଢ଼ିବ, ଆଗ୍ରହ ମଧ୍ୟ ବଢ଼ିବ, ଖୁସି ମଧ୍ୟ ଆପଣ ବହୁତ ରହିବେ। ମନ ଆଜି ଆପଣଙ୍କର ପୁରା ଚଳଚଞ୍ଚଳ ରହିବ। ବହୁତ ବ୍ୟସ୍ତ ତ ବହୁତ ରହିବେ, କିନ୍ତୁ ତା ଭିତରେ ଆପଣ ଗୋଟେ ସୁନ୍ଦର ଖୁସିକୁ ଆପଣ ପାଇବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ସେକେଣ୍ଡ ହାଫ୍ରେ ଯେଉଁମାନେ ମାର୍କେଟିଂରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ବହୁତ ରହିଯିବେ। କିଛି ପ୍ରମୋସନ୍ ହେଇପାରେ, ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟର ଦାୟିତ୍ୱ ଆପଣଙ୍କୁ ଦେଇପାରନ୍ତି। ପ୍ରମୋସନ୍ ହେଇପାରେ, ନୂତନ ଜବ୍ର କିଛି ଅଫର୍ ଆପଣଙ୍କୁ ମିଳିପାରେ ବା ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟରେ କିଛି ବାଧା ଥିଲା, ସେଠୁ ଆପଣଙ୍କୁ କିଛି ଆପଣଙ୍କର ପିତାଙ୍କର ସପୋର୍ଟ ଆଜି ଆପଣଙ୍କୁ ବହୁତ ମିଳିଯିବ। କିନ୍ତୁ ଇଚ୍ଛା ନଥିବା ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯଦି ବିଦେଶ ଯାଇଛନ୍ତି, ବିଦେଶରେ ଅଛନ୍ତି, ସେ ଜାଗାରେ ଆପଣ ବାହାରେ କେଉଁଠି ଅଛନ୍ତି, ନିଜ ଘରଠାରୁ, ନିଜ ରାଜ୍ୟଠାରୁ ବାହାରେ ଅଛନ୍ତି, ତେବେ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ବା ତାଙ୍କୁ କୌଣସି କଥା ନ କହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ ଅତି କମ୍ରେ 7 ମିନିଟ୍, ବହୁତ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସାମାନ୍ୟ ହାଲକା ମନ ଉଦାସ ରହିବ।
ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ ଆପଣଙ୍କର। ଆପଣ ଭାବିବ, ଆପଣଙ୍କୁ ଲାଗିବ ଆପଣଙ୍କର ମନ ବୁଝିବାକୁ କେହି ନାହାନ୍ତି, ଏମିତି ମନ ଭିତରେ ଏକାକୀ ଏକା ଏକା ଫିଲ୍ କରିବେ ଆଜି ବହୁତ। ଫାର୍ଷ୍ଟ ହାଫ୍ଟା ଏମିତି ରହିବ ଆପଣଙ୍କ ପାଇଁ। ଅର୍ଥ କିଛି ଲସ୍ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ କଷ୍ଟ ରହିବ, ମନ ଭିତରେ ବିଦ୍ରୋହ ଆସିବ, ଉଦ୍ଭଟ ଚିନ୍ତା ଆସିବ ଏବଂ କେଉଁଠି ନା କେଉଁଠି ରିଭେଞ୍ଜ ମୋଡ଼ ଆପଣଙ୍କର ଆସିବ ଫାର୍ଷ୍ଟ ହାଫ୍ରେ। କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ଧୀରେ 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 ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ରହିବ। ମନ କଷ୍ଟ ହେଇଥିଲା, ଆପଣଙ୍କର ମନ କଥା ବୁଝିଦେବେ କେହି, ଘର ସାଙ୍ଗ କେହି ବି ଜଣେ ଆପଣଙ୍କର ମନର କଥାକୁ ବୁଝିନେବେ। ଆପଣଙ୍କ ପାଖକୁ ଅର୍ଥ ଆସିବ, ସମ୍ମାନ ମିଳିବ, ଲୋକ ସମ୍ପର୍କ ବଢ଼ିବ, ସନ୍ତାନ କ୍ଷେତ୍ରରେ ଉନ୍ନତି, ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ, ବିଦ୍ୟା କ୍ଷେତ୍ରରେ ପଢ଼ିବାର ଇଚ୍ଛା ବଢ଼ିବ, ଜୁଏଲାରୀ ଆପଣଙ୍କୁ କିଛି ମିଳିପାରେ, ଭଲ ଖାଦ୍ୟ ଆପଣଙ୍କୁ ମିଳିବ। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। ବୟସ୍କ ବ୍ୟକ୍ତିଙ୍କ ଠାରୁ, ଗୁରୁଙ୍କ ଠାରୁ କିଛି ଶିକ୍ଷା ଆପଣଙ୍କୁ ଆଜି ମିଳିବ। ଆପଣଙ୍କର ମନର ଦୁଃଖ, ମନର କଷ୍ଟ ଅତି ନିଜ ଲୋକ କାହା ଆଗରେ କହି ମନକୁ ହାଲକା କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କର ସମସ୍ତ କଷ୍ଟ ଧୀରେ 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 ଚାଲିଯିବ, ସମୟର ତ କଥା ଚାଲିଯିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ବିଜନେସରେ ବହୁତ ଉନ୍ନତି ରହିଛି। ସାମାନ୍ୟ କୌଣସି କଥାରେ ଆଜି ଆପଣ ଭାଙ୍ଗି ପଡ଼ିବେ, ଉଦାସ ହେଇଯିବେ, ମନ ବହୁତ କଷ୍ଟ ଲାଗି ରହିବ। ଗୋଟିଏ କଥାକୁ ଭାବିବେ, ଆଖିରୁ ଲୁହ ବାହାର କରିପାରନ୍ତି। ଆଜି ନା ନିଜେ ବୁଝିବେ ନା ଅନ୍ୟକୁ ବୁଝିବାକୁ ଦେବେ। ନିଜେ ରାଗ ଅନ୍ୟ ଉପରେ ସାରିବେ, ନିଜର ପ୍ରତିଶୋଧ ଅନ୍ୟ ଉପରେ। ଆଜି ମନ ପ୍ରତିଶୋଧ ପରାୟଣ ରହିବ, ରାଗ କ୍ରୋଧ ବହୁତ ଜୋରେ ବଢ଼ିବ। ଆପଣଙ୍କର କିଛି ଘଟଣା ନଥିବ, ଅଚାନକ ଭାବରେ ଗୋଟେ ସମସ୍ୟା ଆସିଯିବ, ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଆସିଯିବ, ଅଚାନକ ଯାହା ହେବ ସବୁ ଅଚାନକ ଭାବରେ କିଛି ଗୋଟେ ଘଟିଯିବ। ମନ କିନ୍ତୁ ଆଜି ଆପଣ ବହୁତ ଉଦାସ ରହିବ। ନା ଖୁସିକୁ ଆପଣ ଭାବିବେ ନାହିଁ ଯେମିତି ଲାଇଫରେ ଆଉ ଖୁସି ନାହିଁ, ସେମିତି ନୁହେଁ। ମନ ବହୁତ ଉଦାସ ରହିବ, ଆଜି ଡିଷ୍ଟର୍ବ ରହିବେ, କାର୍ଯ୍ୟ କରିବାକୁ ଇଚ୍ଛା ଶକ୍ତି ବଢ଼ିବ ନାହିଁ, ଏନର୍ଜି କମିଯିବ। ସ୍ୱାସ୍ଥ୍ୟର ସମସ୍ୟାକୁ ଜଗିବେ, ସ୍ୱାସ୍ଥ୍ୟର ଦାୟିତ୍ୱ ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଟ୍ୟାକ୍ସ ସମସ୍ୟା ଦେଖାଦେଇପାରେ, ଲୋନ୍ ସମସ୍ୟା ଚିନ୍ତାରେ ପକାଇ ଦେଇପାରେ। ଲୋନ୍ ଯଦି କରିଛନ୍ତି ତେବେ ଲୋନ୍ ସୁଝିବାର କଷ୍ଟ ଆସିବ, ନହେଲେ ଯଦି ଲୋନ୍ ଆବଶ୍ୟକ ଅଛି ଲୋନ୍ ହେଇପାରୁନି ତାହା ବି କଷ୍ଟ ଦେବ। ଲୋନ୍ ଦୁଇ ପ୍ରକାରର, ଦୁଇଟା ଯାକ କଷ୍ଟ ଭିତରେ ଆପଣ ଛନ୍ଦି ହେଇଯାଇପାରନ୍ତି। ବହୁତ ଆବଶ୍ୟକ ଥିବ ଲୋନ୍, କିନ୍ତୁ ଆପଣଙ୍କର ଲୋନ୍ ସାଙ୍କସନ୍ ହେଇପାରିବନି। ଏଭଳି କିଛି ସମସ୍ୟାକୁ ଆପଣ ସାମ୍ନା କରିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ବିଜନେସ୍ ଆପଣଙ୍କର ବହୁତ ଅଧିକ ହେବ, ମନ ଖୁସି ରହିବ। ବିବାହଘରର ପସନ୍ଦର ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହେଇଯାଇପାରେ। ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ, ଭଲ ମାର୍କ ଆସିବା ବା ଭଲ କିଛି ପରଫର୍ମାନ୍ସ ଏସବୁ ରହିବ ନାହିଁ। ଏସବୁ କିଛି ଗୋଟେ ସମସ୍ୟା ଦେଖାଦେବ। ପାଠପଢ଼ା ପ୍ରତି ଆଗ୍ରହ ଆସିବ ନାହିଁ କି ପଢ଼ା ପ୍ରତି କିଛି ରହିବ ନାହିଁ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟାକୁ ଆପଣ ଆଜି ସାମ୍ନା କରିବେ। ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟାକୁ ଆପଣ ସାମ୍ନା କରିପାରନ୍ତି। କୌଣସି ଭୂମି ଆପଣଙ୍କୁ ପ୍ରାପ୍ତି ହୋଇପାରେ, ଘର ବା ଗାଡ଼ି କିଣାକିଣି କରିପାରନ୍ତି ବା ଘରର ମରାମତି କାର୍ଯ୍ୟ ଆରମ୍ଭ କରିଦେଇପାରନ୍ତି। ଏସବୁ କିଛି ଗୋଟେ ହୋଇପାରେ। ମାଆଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ମଧ୍ୟ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମନଟା ଏତେ ଲାଗିବ ନାହିଁ। ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ତାକୁ ନେଇ ସାମାନ୍ୟ କିଛି ହାଲକା ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲବଙ୍ଗରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଭଲ ପାଇବା ବହୁତ କେତେ ଗୁଣରେ ବଢ଼ିଯିବ। ସମସ୍ତଙ୍କ ପ୍ରତି, ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କ ପ୍ରତି ବହୁତ ଭଲ ପାଇବା ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍ରେ ବହୁତ ଭଲ ଖାଦ୍ୟ ମିଳିବ। ବହୁତ କିଛି ଆପଣ ବହୁତ ପ୍ଲାନ୍ କରିବେ, ଏଠିକି ଯିବି, ସେଠିକି ଯିବି, ଏଇଟା କିଣିବି, ସେଇଟା କିଣିବି, ଏଇଟା କରିବିନି, ଏଇଟା କରିବି। ବହୁତ ପ୍ରକାରର ଆପଣ ସବୁ ଗୋଟେ ପରେ ଗୋଟେ ପ୍ଲାନ୍ ବନେଇକି ରଖିଦେଇଥିବେ।
ସେକେଣ୍ଡ ହାଫ୍ରେ ସବୁ କିଛି ପ୍ଲାନ୍ ହେଇପାରିବ ନାହିଁ। ତା ଭିତରୁ 2ଟା ହେବ, ଆଉ 8ଟା ହେବନି। ସେକେଣ୍ଡ ହାଫ୍ରେ ଅସୁସ୍ଥତା ଅନୁଭବ କରିବେ। ଶତ୍ରୁ ଭଳି କେହି ଆପଣଙ୍କୁ ବ୍ୟବହାର କରିପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନର ସହିତ କିଛି ଝଗଡ଼ା, ଟେନସନ୍ ହେଇପାରେ। ସନ୍ଦେହରୁ ସମସ୍ୟା ସୃଷ୍ଟି ହେବ। କିଛି ବିବାଦ ମଧ୍ୟ ଦେଖାଦେଇପାରେ। ବିଜନେସରେ କିଛି ଲସ୍ ମଧ୍ୟ ଦେଖାଦେଇପାରେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ମାଇଣ୍ଡ ଡିଷ୍ଟର୍ବ ରହିବ। ଖର୍ଚ୍ଚ ବହୁତ ଅଧିକ ଅଛି। ଲିଗାଲ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପାରିବାରିକ ପରିସ୍ଥିତି, ପରିବେଶ, ପାରିବାରିକ ସ୍ଥିତି ବହୁତ ଭଲ ଷ୍ଟ୍ରଙ୍ଗ ହେଇଯିବ। ଖୁସି ଆପଣ ଆଜି ବହୁତ ରହିବେ। ଆପଣଙ୍କୁ ପୁରୁଣା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ, ଏତେ ଖୁସି ମିଳିବ ଆପଣଙ୍କୁ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। ଭଲ ଖାଦ୍ୟ, ଉପହାର, ନୂତନ ବ୍ୟକ୍ତିଙ୍କ ସହିତ ବସିବେ, ନୂଆ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବେ। ଆପଣ ଏମିତି ବ୍ୟକ୍ତିଙ୍କୁ ଭେଟିବେ, କୌଣସି ମିଟିଂ ଆଟେଣ୍ଡ କରିବେ, କୌଣସି ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ ବା ଏମିତି କିଛି ହେବ ଯେଉଁଦ୍ୱାରା କି ବହୁତ କିଛି ଖୁସି ଆପଣଙ୍କ ଆପଣ ଫେରି ପାଇବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ଖୁସି ଅଛି, ସେକେଣ୍ଡ ହାଫ୍ରେ ଆଉ ଟିକେ ଅଧିକ ଖୁସି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ ଆପଣଙ୍କ ପାଇଁ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷକୁ ଆପଣ ପରିକ୍ରମା କରନ୍ତୁ ସ୍ନାନ ପରେ 3 ଥର, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ରେ ଆପଣ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ଆପଣଙ୍କର କଥା ଅନ୍ୟର ହୃଦୟକୁ ଛୁଇଁବ। କଥା କହି ଅର୍ଥ ଇନକମ୍ କରିବେ। ଆପଣଙ୍କର ଫୋନ୍ରେ ନୂଆ ନମ୍ବର ଆଡ଼୍ ହେଇଯାଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଫୋନ୍ରେ ଆପଣ ଆଜି କାର୍ଯ୍ୟ କରିନେବେ, ସେଇ ଜାଗାକୁ ଯିବାକୁ ଚାହିଁବେ ନାହିଁ, ସେ ଜାଗାରେ ଆପଣ ପହଞ୍ଚି ପାରିବେ ନାହିଁ। ନ ପହଞ୍ଚିକି କାର୍ଯ୍ୟ କରିନେବେ, ପହଞ୍ଚିବା କ'ଣ ଦରକାର, ଏମିତି କିଛି ସିଚୁଏସନ୍ ଫାର୍ଷ୍ଟ ହାଫ୍ରେ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ଚାହିଁବେନି କିନ୍ତୁ ସେଇ ଜାଗାକୁ ଯିବାକୁ ଚାହିଁବେ। ଆପଣଙ୍କର ସନ୍ତାନ ପାଇଁ ବା ଆପଣଙ୍କର ଲଭ୍ ଲାଇଫ୍, ଏଇ ଦୁଇ ଜଣଙ୍କ ଭିତରୁ କାହାକୁ, ଯେଉଁମାନେ ବିବାହ କରିସାରିଛନ୍ତି, ସନ୍ତାନ ଅଛି, ସେ ଜାଗାରେ ଲଭ୍ ଲାଇଫ୍ ନଥିବ ନା, ତ ସନ୍ତାନମାନଙ୍କୁ ନେଇ ସେମାନେ ବୁଲାବୁଲି କରିବାକୁ ଯାଇପାରନ୍ତି। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନେ କୁଆଡ଼େ ବି ବୁଲାବୁଲି କରିବାକୁ ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ ପିଲାମାନଙ୍କୁ ମିଠା ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।